ସରକାରୀ କାର୍ଯ୍ୟକ୍ରମରେ ସରକାରଙ୍କୁ କଡ଼ା ଟାର୍ଗେଟ୍ କରିଛନ୍ତି ଜଣେ ନିର୍ବାଚିତ ଜନପ୍ରତିନିଧି। ସୂଚନା ଅନୁସାରେ, ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ କୁତୁଲାଠାରେ ଆୟୋଜିତ ହେଉଥିଲା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଦେଓଗାଁ ବ୍ଲକ ଉପାଧ୍ୟକ୍ଷା ସୂର୍ଯ୍ୟକାନ୍ତି ଛତ୍ରିଆ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଏହାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ମାନେ ରାସନ ସମସ୍ତଙ୍କୁ ଦିଆଯାଉଛେ ବୋଲିକରି ଆପଣ ମାନେ ମାରୁନ୍, ଏବେ ମାରୁନ୍, ଆମର ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ 2013 ମାରୁନ୍। କେନ୍ଥି ମାନେ କିଏ ବନେଇଥିଲେ ଯେ ସେଟାକେ ମାନୁନ୍ ଆପଣ ଆର୍ ଦେଖୁନ୍। ଆର୍ ଆପଣ ମାନେ ସଚେତନ ହଉନ୍। ଆପଣମାନଙ୍କୁ ସଚେତନ ପ୍ରୋଗ୍ରାମରେ ଡକାଯାଇଛି। ଆପଣ ମାନେ ସଚେତନ ହଉନ୍ ଆର୍ ଜାଗୃତ ହଉନ୍ ଆଉ ଆଗାମୀ ଦିନରେ ଉଚିତ ସରକାରକେ ବାଛୁନ୍। ମୁଇଁ ନେଇ କହିବାର ଯେ କାହାକେ ଭୋଟ ଦିଅ କି କାଣା ବୋଲିକରି, ଯେନ୍ତା କି ମୋର୍ ମନ ନାନୀ କହିଗଲେ ଯେ ନବୀନ ସରକାରକେ ଆନୁ ବୋଲିକରି। ଆରେ ବାବୁ, ବିକାଶର ଅନ୍ୟ ନାମ ହଉଛେ ପରିବର୍ତ୍ତନ, ଆପଣମାନେ ସମସ୍ତେ ଜାଣିଥାଉନ୍। ଆର୍ ଯେତେବେଳେ ତକ ପରିବର୍ତ୍ତନ ନାଇଁ ହୁଏ, ବିକାଶ ନାଇଁ ହୁଏ। ଆର୍ ଦୀର୍ଘ 25 ବର୍ଷ ଶାସନ କଲ ବାବୁ, ଦୀର୍ଘ 25 ବର୍ଷ ତକ ତମେ ଶାସନ କଲ ନ, ତମେ ଖାଲି ଠକି ଭଳି ଜାଣିବାରେ ନମ୍ବର 1 ହେଇଛ। ଆମେ ସମସ୍ତେ ଜାଣିଛୁ ଯେ ମାନେ 25 ବର୍ଷ ଶାସନ କଲେ ବୋଲିକରି କି ନାଇଁ, CM number 1 of India, CM number 1 of the India ଏଇଟା କୁହାଯାଉଛି। ବାବୁ, CM number 1 ତମେ କେନ୍ଥିରେ? ତମେ ଠକି ଭଳି କରି ସବୁ ପ୍ରଚାର କରିଦେଇଛ। ଆଜି ଇ ପାଖେ ଆସିକରି କାଁ ହେଲା ଯେ ଇଲେକ୍ସନ ପାଖେ ହେଲା ଟାର୍ଗେଟ ବଢଉଛ, ଭତ୍ତା ବଢଉଛ, ରାସନ କାର୍ଡରେ ଏଡ୍ ସିଷ୍ଟମ କଲ। 10, 12, 14 ବର୍ଷ ହେଲାନ ଛୁଆମାନେ ଚାଉଳ ନେଇ ପାଇବା, ଆଜି ବଢେଇ ଦଉଛ। ଆଗରୁ ବଢାତ କି ନାଇଁ? ଯଦି ତମେ ସରକାର ତ ଚାହୁଁଛ ଲୋକ ଡେଭଲପ, କାଁ ହେଲା ଯେ ଏଛେନ୍ ବଢଉଛ? କାଁ ହେଲା କହୁନ୍ ପହେଲା ତ। ଆର୍ ଗୋଟେ ମୁଇଁ କହିବା ଲାଗି ଚାହୁଁଛେ, ଯଦି ତମେ ଚାହୁଁଛ ପ୍ରକୃତରେ ଡେଭଲପ ହଉ ବୋଲିକରି, ବାବୁ, 25 ବର୍ଷ ଶାସନ କଲା ପରେ ତମକେ ଆଜି ଜ୍ଞାନ ଉଦ୍ରେକ ହେଲା? ଆଜି ଜ୍ଞାନ ଉଦ୍ରେକ ହେଲା କେଁ? ତାର ଆଗରୁ କାଁ କରି ନାଇଁ ହଉତେ ମୋ ଓଡ଼ିଶା ନବୀନ ଓଡ଼ିଶା? ଆରେ ଗ୍ରାସ ରୁଟ୍ରୁ ଆମେ ପ୍ଲେୟାର ନେମୁ, ଗ୍ରାସ ରୁଟ୍ରୁ ଆମେ ଶିକ୍ଷିତ କରାମୁ, ଏଟା କେବେ ଗଲା? ଆଜି କାଁ କରି ହେଲା? ଆଗରୁ କାଁ କରି ନେଇ ହେଇ? ତ ମୁଇଁ କହିବା ଲାଗି ଚାହୁଁଛେ, ଆମେ ସମସ୍ତେ ଜାଗୃତ ହଉଁ ଆଉ ଉଚିତ ସରକାରକେ ବାଛମା। ମୁଇଁ ନେଇ କହେ ଯେ ତମେ ବିଜେଡି କେ ଦିଅ, ବିଜେପି କେ ଦିଅ, କଂଗ୍ରେସ କେ ଦିଅ କି ଆମ ଆଦମୀ ପାର୍ଟି କେ ଦିଅ କି ଆର୍ ଯେ ଅନ୍ୟାନ୍ୟ ପାର୍ଟି ଅଛି ତାହାକେ ଦିଅ, କିନ୍ତୁ ଯେ ଉଚିତ କାମ କରୁଛନ୍ ବାବୁ, ତମେ ତାକୁ ବାଛ। ଇଟା ହଉଛେ ମାନେ ଆମର କଥା। ଆର୍ ମୁଇଁ ଯେହେତୁ କି ଗୋଟେ ଲୋକ ପ୍ରତିନିଧି, ମୁଇଁ ଜାନିଛେ, ମୁଇଁ ନିଜେ ନିଜ ଅଙ୍ଗେ ନିଭେଇଛେ ବୋଲିକରି ମୁଇଁ ଲୋକଙ୍କୁ କହୁଛେ। ଆର୍ ଆପଣ ମାନେ ସମସ୍ତେ ଜାଗୃତ ହଉନ୍। ଆର୍ ଇନା ଇଟା ନେଇ ସେ ଜିନିକେ ଆମେ ମୋ ଓଡ଼ିଶା ନବୀନ ଓଡ଼ିଶା। ବାବୁ, ଗୋଟେ କଥାଟେ କହିମି, ଆମେ ସମସ୍ତେ ଜାଣିଛୁ ଯେ ବିଜୁ ପଟ୍ଟନାୟକ ହଉଛନ୍ ଓଡ଼ିଶାର ବରପୁତ୍ର, ଜାଣିଛୁ କି ନାଇଁ? ଆପଣ ମାନେ ଦେଖୁଥିବେ ଏଇଠାନେ ଯେନ୍ ଲଗା ହେଇଛେ ସ୍ମାର୍ଟ ବୋର୍ଡ, ଯେନ୍ ଟିଭି ଲଗା ହେଇଛେ, କାର ଫଟୋ ବାହାରୁଛେ କେଁ? ପାଣ୍ଡିଆନ ଆସିକରି ବାହାରୁଛନ୍। ଆପଣ ମାନେ ଦେଖୁନ୍, ଯଦି ଅଣ ଓଡ଼ିଆ ଶାସନ କରବା ଦେଶେ ବା ଆମର ରାଜ୍ୟରେ, ଲୋକ କାଣା ହେବେ ବାବୁ? କାଣା ହେବେ ମତେ କହୁନ୍ ପହେଲା। ଆପଣ ମାନେ ଧ୍ୟାନ ଦଉନ୍ ଯେ ନେଇକେ ଆଗାମୀ ଦିନରେ ଉଚିତ ସରକାରକେ ବାଛୁନ୍। ଯଦି କିନି ପାଣ୍ଡିଆନ ଯଦି ଶାସନ କରେ, ଆପଣ ମାନେ ଜାଣୁଛନ୍ତି କି ଦେଖୁନ୍, ଆମର ଇନୁ ନେଇକେ ସବୁ ନେଇକେ ଯାଇକରି ତାମିଲନାଡୁରେ ଖଟୁଛନ୍। ଆର୍ ତାମିଲନାଡୁର କିଏ ହଉଛନ୍? ପାଣ୍ଡିଆନ। ଆମର ଦେଶେ ଶାସନ କରବେ ଆର୍ ଆମର ଠାନେ ଗରିବୀ ବଢାବେ ଆର୍ ନେଇକିରି ତାପରେ ତାମିଲନାଡୁରେ ଆମକେ ଦାଦନ ଖଟାବେ। ଇଟା ତାଙ୍କର କଥା। ହାଁ, ତ କହୁନ୍, ମୁଇଁ ଏଇଟା କାଣା ଭୁଲ କହୁଛେ କା ପହଲା ମତେ କହୁନ୍। ତ ଆମେ ଯଦି ଉଚିତ ସରକାରକେ ବାଛମା ତ ନିଶ୍ଚିତ ଭାବେ ଆମେ ନ୍ୟାୟ ପାଏମା, ନିଶ୍ଚିତ ଭାବେ ଡେଭଲପ ହେବା, ନିଶ୍ଚିତ ଭାବେ କି ଏଇ ଏରିଆରେ କଳକାରଖାନା ଗଢ଼ି ଉଠବା ଆର୍ ଇନୁ ବେରୋଜଗାରୀଟା କମିଯିବା। ବୁଝିହେଲା? ତ ଆମେ କହିବାର ଲାଗି ଚାହୁଁଛେ, ଆର୍ ଗୋଟେ ମାନେ ଯେନ୍ ବହି ମାନେ ଯେନ୍ ଉନ୍ମୋଚନ ହଉଛେ, ସେନେ ମୋର ଯେନ୍ ଅମୃତ ସରୋବର ଅଛେ, ଅମୃତ ସରୋବର ହେଇଛେ 10 ଲକ୍ଷ କି 40 ଲକ୍ଷ ଟଙ୍କାର ଗୋଟେ ଅମୃତ ସରୋବର ବନଉଛନ୍। ସେନେ ଯେନ୍ ବନଉଛନ୍, ଯେନ୍ ଆମର ଲେବର ମାନେ ଅଛନ୍, ଲେବର ମାନେ ଯେନ୍ ଅଛନ୍, ସେ ଲେବର ମାନକେ ଉଚିତ ମୂଲ୍ୟ ଦିଆଯାଉଛେ କେଁ? ଯଦି ତମେ ବାବୁ ଚାହୁଁଛ ବେରୋଜଗାରୀ ମାନେ କମେଇ ଦେମୁ, ଆଗାମୀ ଇଲେକ୍ସନ ମାନେ ଆଗାମୀ ପରେ ଆର୍ ନେଇ ରହନ୍ ଗରିବୀ। କିଏ କହିଲା ଗରିବୀ ନେଇ ରହନ୍? ତମେ ହଉଛ ଧନୀ ଲୋକର ସରକାର, ତମେ ଗରିବ ଲୋକର ସରକାର ନେଇ ସେ ଜାଣିଛନ୍ କି ନାଇଁ? ଆପଣ ମାନେ ଧ୍ୟାନ ଦଉ ଯେ ନେକେ ଯେନ୍ ମାନେ କାମ କରୁଛନ୍ MGNREGS ରେ 6 ମାସ ତକ ବିଲ୍ ନେଇ ପାଇବାର, ପଇସା ନେଇ ପାଇବାର, କେନ୍ ସେମାନେ ଚଲବେ? ଆପଣ କହୁନ୍ ତ, ସେ ଗରିବ କେ ଗରିବ ରହିବେ କି ନାଇଁ? ସେ ନାଇଁ କହେସନ୍ ଗୋଟେ କଥାରେ ଯେ ରାଣୀକେ ସେ ଦୁକାନ ଘର କରା କାଇଁ ସୁଖ ବୋଲି କରି ଇ କଥା କହେସନ୍ ନା? ଏ ସେନ୍ତା ହିଁ ହେବା। ଆପଣ ମାନେ ଧ୍ୟାନ ଦଉ ଆର୍ ଆଗାମୀ ଦିନରେ ଉଚିତ ଜବାବ ଦେବେ ଏଥି। ଆର୍ ମୁଇଁ କହିବାର ଲାଗି ଚାହୁଁଛେ, ରାସନ କାର୍ଡ ଦଉଛୁ ବୋଲଛନ୍, ଏଇଟା ତ ଆମେ ଜାଣିଛୁ ଯେ ନେଇକେ ଆକ୍ଚୁଆଲି ଖାଲି ଏଇଟା ପଞ୍ଚାୟତ ମାନେ ସରି ଆମର ଓଡ଼ିଶା ସରକାରର ନେଇ ସେ, ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବି କିଛି ଦାୟ ନାଇଁ। ଆର୍ ଏକଲା କିଏ ନି କରବା, ଆପଣ ମାନେ ସମସ୍ତେ ଜାଣିଛନ୍। ହେଲା ତ ଆମେ ଏଇଟା କହେମୁ ଯେ ଇଟା ହଉଛେ ସରକାରର ଡେଭଲପ। ଆପଣ ମାନେ ଧ୍ୟାନ ଦଉନ୍। ଆଉ ମୁଇଁ କିଛି କହିବାର ଲାଗି ନେଇ ଚାହବାର୍, ଏତ୍କି କହେମି। ଆର୍ ସମସ୍ତ ଯଦି ମୁଇଁ କିଛି ଯଦି ଭୁଲ କହିଥାଇ ପାରେ ବେଲେ ମୁଇଁ ଆପଣମାନଙ୍କୁ କ୍ଷମା ଚାହୁଁଛେ। ଆଉ।